ରଣବୀର ଆଲାହାବାଦିଆଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି। ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ପ୍ରଦାନ କଲେ ସୁପ୍ରିମକୋର୍ଟ। କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରଣବୀର ଓ ତାଙ୍କ ସାଥୀ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଶୋ କରିପାରିବେ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି, ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ପ୍ରସାରିତ ଏପିସୋଡ ଆଧାରରେ ଆଲାହାବାଦିଆଙ୍କ ବିରୋଧରେ ଆଉ ସାନି ଏତଲା ରୁଜୁ ହୋଇପାରିବ ନାହିଁ। ରଣବୀର ନିଜ ପାସପୋର୍ଟକୁ ପୋଲିସ ପାଖରେ ଜମା କରିବେ। କୋର୍ଟଙ୍କ ବିନା ଅନୁମତିରେ ସେ ଦେଶ ବାହାରକୁ ଯାଇପାରିବେ ନାହିଁ ବୋଲି କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ରଣବୀର ଆଲାହାବାଦିଆଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଆପଣ ଲୋକପ୍ରିୟ ବୋଲି କିଛି ବି କହିପାରିବେ ନାହିଁ। ଆପଣଙ୍କ ମନ୍ତବ୍ୟକୁ ନିହାତି ଲଜ୍ଜାଜନକ ବୋଲି କହିଛନ୍ତି। ଶୋରେ ଯେଉଁଭଳି ବିକୃତ ମାନସିକତାର ପ୍ରଦର୍ଶନ କରାଯାଇଛି, ସେଥିରେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଛି। କମେଡି ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଅଶ୍ଳୀଳ ବୟାନ ଦେବା ପରେ ୟୁଟ୍ୟୁବର ରଣବୀର ଆଲାହାବାଦିଆ, ସମୟ ରୈନା ଏବଂ ଅପୂର୍ବା ମୁଖିଜାଙ୍କୁ ପ୍ରବଳ ଟ୍ରୋଲ କରାଯାଇଥିଲା। ଶୋର ଏକ ଏପିସୋଡରେ ୟୁଟ୍ୟୁବର ରଣବୀର ଆଲାହାବାଦିଆ ଜଣେ ଅଂଶଗ୍ରହଣକାରୀଙ୍କୁ ତାଙ୍କ ପିତାମାତାଙ୍କ ବ୍ୟକ୍ତିଗତ ସମ୍ପର୍କ ବିଷୟରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଆସାମ, ମହାରାଷ୍ଟ୍ର ଓ ଜୟପୁରରେ ତାଙ୍କ ବିରୁଦ୍ଧରେ ହୋଇଥିବା ଏଫଆଇଆରକୁ ନେଇ ରଣବୀର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁସାରେ, ହାସ୍ୟ ଅଭିନେତା ସମୟ ରାଇନାଙ୍କ ଦ୍ୱାରା ପରିଚାଳିତ YouTube reality show India's got ଟ୍ୟାଲେଣ୍ଟର ଏକ ଅଧ୍ୟାୟକୁ ରଣବୀର ଅତିଥି ହୋଇଯାଇଥିଲେ। ରଣବୀର ସେତେବେଳେ କ'ଣ ଆପଣଙ୍କ ବାପା ମା ଶାରୀରିକ ସମ୍ପର୍କ ରଖୁଥିବା ବେଳର ଦୃଶ୍ୟ ଦେଖିବାକୁ ପସନ୍ଦ କରିବେ କିମ୍ବା ଆପଣ ସେଥିରେ ସାମିଲ ହେବେ ଏବଂ ଏହାକୁ ରୋକିବେ ବୋଲି ଜଣେ ମହିଳା କଣ୍ଟେଷ୍ଟେଣ୍ଟଙ୍କୁ ପଚାରିଥିଲେ। ଏହାପରେ ବଢ଼ିଥିଲା ତାଙ୍କର ବିବାଦ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।